ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଚଳିତ ମାସ 24 ତାରିଖରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ସୁନ୍ଦରଗଡ଼ରେ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ବିଭିନ୍ନ ତ୍ରୁଟି କାରଣରୁ ବର୍ତ୍ତମାନ ସୁଦ୍ଧା 2,67,000 ସୁଭଦ୍ରା ଆବେଦନ ଖାରଜ ହୋଇଛି। ଖାରଜ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ କରିବା ପରେ ତୃତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ପାଇପାରିବେ। ସଂଶୋଧନରେ ବିଳମ୍ବ ହେଲେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଖାରଜ ହୋଇଥିବା ଆବେଦନକାରୀଙ୍କ ଆବେଦନର ପୁନର୍ଯାଞ୍ଚ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହା ମୋଡାଲିଟି ପ୍ରସ୍ତୁତ ହୋଇଛି। ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି କରାଯାଇଛି। ଏହା ସହ ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଉଦ୍ୟମ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ସୁଭଦ୍ରା ଯୋଜନାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯାଇଛି। ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କାର ଅନରିୟମ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମସ୍ତ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନସୂଚକ ସହାୟତା ରାଶି ପାଇପାରିବେ। ଏଥିପାଇଁ ବର୍ଷକୁ ମୋଟ 2 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟୁଏସ୍ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତାରେ ଚମକିଲା ଭାରତ। ଏସିଆ 2025 ସମଗ୍ର ମହାଦେଶରେ ଉଚ୍ଚସ୍ତରୀୟ ଗତିଶୀଳ ଦୃଶ୍ୟକୁ ପ୍ରତିଫଳିତ କରେ, ଯେଉଁଥିରେ ଶିକ୍ଷା ଓ ଗବେଷଣା ଏବଂ ଉଦ୍ଭାବନର ଉତ୍କୃଷ୍ଟ ଶୀର୍ଷ ଅନୁଷ୍ଠାନଗୁଡ଼ିକ ଉପରେ ଆଲୋକପାତ କରାଯାଇଛି। ଚଳିତ ବର୍ଷର ମାନ୍ୟତା ଏସୀୟ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ବଢ଼ୁଥିବା ପ୍ରତିଯୋଗିତା ଉପରେ ଗୁରୁତ୍ୱାରୋପ କରିଥାଏ ଏବଂ ବିଶ୍ୱସ୍ତରୀୟ ଶିକ୍ଷାଗତ ମାନକୁ ଆଗକୁ ବଢ଼ାଇବା ପାଇଁ ଏହି ଅଞ୍ଚଳର ପ୍ରତିବଦ୍ଧତାକୁ ଦର୍ଶାଇଥାଏ। ଏହି ସଂସ୍କରଣ ସମଗ୍ର ମହାଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଭାରତର ପ୍ରଭାବଶାଳୀ ଉନ୍ନତିକୁ ଆଲୋକପାତ କରିଛି। କ୍ୟୁଏସ୍ ଏସିଆ ରାଙ୍କିଙ୍ଗ 2025ରେ ଶ୍ରେଷ୍ଠ 50 ମଧ୍ୟରେ ଦୁଇଟି ଏବଂ ଶ୍ରେଷ୍ଠ 100 ମଧ୍ୟରେ ସାତଟି ଅନୁଷ୍ଠାନ ରହିଥିବା ବେଳେ Indian Institute of Technology Delhi 44ତମ ସ୍ଥାନରେ ରହିଛି। ପେଟ୍ରୋଲିୟମ ଏବଂ ଶକ୍ତି ଅଧ୍ୟୟନ ବିଶ୍ୱବିଦ୍ୟାଳୟ ଭାରତୀୟ ଅନୁଷ୍ଠାନଗୁଡ଼ିକ ମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ହାସଲ କରିଛି। ବିଶେଷ କରି ଆନ୍ତର୍ଜାତୀୟ ଗବେଷଣା ନେଟୱାର୍କ ପେପର ପିଛା ଉଦ୍ଧାରଣ ଏବଂ ପେପର୍ସ ପ୍ରତି ଅଧ୍ୟାପକ 11ଟି ମାନ୍ୟତା ମେଟ୍ରିକ୍ସ ମଧ୍ୟରୁ ନଅଟିରେ ଉଲ୍ଲେଖନୀୟ ଉନ୍ନତି ଯୋଗୁଁ 70ଟି ସ୍ଥାନ ଉପରକୁ ଉଠି 148ତମ ସ୍ଥାନରେ ରହିଛି। ଭାରତର ସବୁଠାରୁ ଶକ୍ତିଶାଳୀ ହାରାହାରି ସୂଚକ ସ୍କୋର ପିଏଚ୍ଡି ଥିବା ଅଧ୍ୟାପକ ଏବଂ କର୍ମଚାରୀ ପିଛା ପେପରରେ ରହିଛି। ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ଥିବା ପଦବୀ। ରାଜ୍ୟ ହୋମଗାର୍ଡଙ୍କ ନିଯୁକ୍ତି ଉପରେ ଥିବା ରହିତାଦେଶକୁ ପ୍ରତ୍ୟାହୃତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ଥିବା ହୋମଗାର୍ଡ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ ହୋମଗାର୍ଡ ପଦବୀ 17,675 ଥିବାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। 169 ପଦବୀ ଖାଲି ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇପାରିବ। ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଓ ସ୍ନାତକ ପାଠ୍ୟକ୍ରମ ହେବ 4 ବର୍ଷ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ମିଳିଛି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀ ଉପରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟରେ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଛି। ଜାତୀୟ ହାରଠୁ ପଛରେ ଓଡ଼ିଶା, ଚାଷୀଙ୍କ ମାସିକ ଆୟ 10,000ରୁ କମ୍। ଦେଶର ବିଭିନ୍ନ ରାଜ୍ୟର ଚାଷୀଙ୍କ ଆୟରେ ସାଂଘାତିକ ବୈଷମ୍ୟତା ରହିଛି। ଗୋଟିଏ ପଟେ ପଞ୍ଜାବ, ହରିୟାଣା ଓ କେରଳର ଚାଷୀଙ୍କର ପରିବାରର ମାସିକ ଆୟ ଅଧିକ ରହିଛି, ଅନ୍ୟପଟେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଚାଷୀଙ୍କର ପରିବାରଗୁଡ଼ିକ ଆୟ କ୍ଷେତ୍ରରେ ପଛରେ ପଡ଼ିଛନ୍ତି। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ ପକ୍ଷରୁ ନିକଟରେ ପ୍ରକାଶିତ ସର୍ବଭାରତୀୟ ଗ୍ରାମାଞ୍ଚଳ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସର୍ଭେ 2021-22 ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କୃଷକ ପରିବାରଗୁଡ଼ିକ ଜାତୀୟ ହାରାହାରି ଆୟ ଦେଖିବାକୁ ଗଲେ ଏହା 13,661 ଟଙ୍କା ରହିଛି। ଦେଶର କୃଷକ ପରିବାରଗୁଡ଼ିକର ମାସିକ ହାରାହାରି ଆୟ ଗତ 5 ବର୍ଷ ମଧ୍ୟରେ 53 ପ୍ରତିଶତକୁ ବୃଦ୍ଧି ହୋଇଛି। 5 ବର୍ଷ ପୂର୍ବେ ଏହା 8931 ଟଙ୍କା ଥିବାବେଳେ ବର୍ତ୍ତମାନ 13ଟି ରାଜ୍ୟର କୃଷକଙ୍କ ପରିବାରର ଜାତୀୟ ସ୍ତରର ଆୟ ତୁଳନାରେ ପଛରେ ପଡ଼ିଛନ୍ତି। ବିହାରରେ କୃଷକ ପରିବାରଙ୍କର ମାସିକ ହାରାହାରି ରୋଜଗାର ସବୁଠୁ କମ୍, ଅର୍ଥାତ୍ 9252 ଟଙ୍କା ଥିବାବେଳେ ଓଡ଼ିଶାରେ 9290 ଟଙ୍କା ଏବଂ ଝାଡ଼ଖଣ୍ଡରେ 9787 ଟଙ୍କା ରହିଛି। ଆୟ କ୍ଷେତ୍ରରେ ସବୁଠୁ ତଳେ ଥିବା ପାଞ୍ଚଟି ରାଜ୍ୟ ମଧ୍ୟରେ ବିହାର, ଓଡ଼ିଶା, ଝାଡ଼ଖଣ୍ଡ ସମେତ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରହିଛନ୍ତି। ରାଜ୍ୟରେ ଦୂର ହେବ ଆଳୁ ସଙ୍କଟ। ଶନିବାର କଣ୍ଟାବାଞ୍ଜି ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆଗକୁ ରାଜ୍ୟରେ ଯେପରି ଆଳୁ ସଙ୍କଟ ନ ହେବ ଏବଂ ଚାଷୀ ଯେମିତି ସୁରୁଖୁରୁରେ ଆଳୁ ଚାଷ କରିପାରିବେ, ସେ ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଗତ ସରକାର ଆଳୁ ବାହାରିବା ସମୟରେ ଆଳୁ ବିହନ ବଣ୍ଟନ କରିଥିଲେ। ସେଥିପାଇଁ ଆଳୁ ଚାଷ ଠିକ୍ ଭାବରେ ହୋଇପାରିନଥିଲା। ଆମ ସରକାର ଚାଷ ଆରମ୍ଭ ପୂର୍ବରୁ ଚାଷୀଙ୍କୁ ବିହନ ବଣ୍ଟନ କରିଛନ୍ତି। ରାଜ୍ୟରେ ଠିକ୍ ସମୟରେ ଚାଷ ହେଲେ ଆଗକୁ ଆଳୁ ସଙ୍କଟ ରହିବନି। ବର୍ତ୍ତମାନ 30ଟି ଜିଲ୍ଲାରେ ଆଳୁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ କିଛି ବର୍ଷ ଅପେକ୍ଷା ଏଥର 3 ଗୁଣ ଆଳୁ ଚାଷ କରାଯିବ। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଚାଷ କରାଯିବ। ଏକ ସପ୍ତାହ ମଧ୍ୟରେ ଚାଷ ଯେଭଳି ଆରମ୍ଭ ହୋଇଯିବ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଉଦ୍ୟାନ ବିଭାଗ। ଇତିହାସ ରଚିଲେ କବୀର, ପ୍ରଥମ ଓଡ଼ିଆ ଭାବରେ ଆଇଟିଏଫ୍ ଉପବିଜେତା। ଓଡ଼ିଶା ଟେନିସ୍ ଇତିହାସରେ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି ଓଡ଼ିଆ ପୁଅ କବୀର ହାନ୍ସା। ନିଜ ଖେଳ ଜୀବନର ଶ୍ରେଷ୍ଠ ପ୍ରଦର୍ଶନ ସହ ପ୍ରଥମ ଓଡ଼ିଶା ଖେଳାଳି ଭାବେ ଜିତିଛନ୍ତି ବରିଷ୍ଠ ବର୍ଗର ଆଇଟିଏଫ୍ ଉପବିଜେତା ଟ୍ରଫି। କଳିଙ୍ଗ ଷ୍ଟାଡିୟମର ଟେନିସ୍ କମ୍ପ୍ଲେକ୍ସରେ ଚାଲିଥିବା ଆଇଟିଏଫ୍ର ବିଶ୍ୱ ଟେନିସ୍ ଟୁର୍ ଅନ୍ତର୍ଗତ ମେନ୍ସ 25 ପ୍ରତିଯୋଗିତାରେ ପୁରୁଷ ଯୁଗଳ ବର୍ଗରେ କବୀର ତାଙ୍କ ଭାରତୀୟ ସାଥୀ ରିଷଭ ଅଗ୍ରୱାଲ ଫାଇନାଲରେ ଭଲ ଲଢ଼େଇ କରିଥିଲେ ମଧ୍ୟ ଶୀର୍ଷ ମାନ୍ୟତା ପ୍ରାପ୍ତ ରୁଷୀୟ ଯୋଡ଼ି ଆଇଗର ଆଗାଫୋନେଭ ଓ ବୋଗଡାନ ବୋବ୍ରାଭଙ୍କ ଠାରୁ 4-6, 3-6ରେ ହାରିଯାଇଥିଲେ। ଏଫ୍ଆଇଏଚ୍ ପୁରସ୍କାରରେ ଭାରତୀୟଙ୍କ ଦବଦବା, ହରମନପ୍ରୀତ ଓ ଶ୍ରୀଜେଶ ଶ୍ରେଷ୍ଠ। ଭାରତୀୟ ହକି ଦଳର ପ୍ରତିଭାବାନ ଅଧିନାୟକ ହରମନପ୍ରୀତ ସିଂ ଏବଂ ଅବସରପ୍ରାପ୍ତ ଗୋଲରକ୍ଷକ ପିଆର୍ ଶ୍ରୀଜେଶ ତୃତୀୟ ଥର ଲାଗି ଆନ୍ତର୍ଜାତୀୟ ହକି ମହାସଂଘର ଶ୍ରେଷ୍ଠ ଖେଳାଳି ଓ ଶ୍ରେଷ୍ଠ ଗୋଲରକ୍ଷକ ପୁରସ୍କାର ଲାଭ କରିଛନ୍ତି। ଓମାନର ମସ୍କଟଠାରେ ଶୁକ୍ରବାର ଅନୁଷ୍ଠିତ ଏଫ୍ଆଇଏଚ୍ର 49ତମ ବୈଧାନିକ ପ୍ରତିନିଧି ସଭାରେ ଉଭୟ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରି ଭାରତୀୟ ହକି ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହା ପୂର୍ବରୁ 28 ବର୍ଷୀୟ ହରମନପ୍ରୀତ 2020-21 ଏବଂ 21-22ରେ ଲଗାତାର 2 ବର୍ଷ ଏଫ୍ଆଇଏଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ସେହିଭଳି ଭାରତର ପ୍ୟାରିସ୍ ଅଲିମ୍ପିକ୍ସରେ ସଫଳତା ଅନ୍ୟତମ ନାୟକ ଶ୍ରୀଜେଶ ଦୁଇଟି ଅଲିମ୍ପିକ୍ସ ପଦକ ଜିତିଥିବା ହାତଗଣତି ଖେଳାଳିଙ୍କ ମାନଙ୍କ ମଧ୍ୟରେ ସାମିଲ ହୋଇଥିଲେ। ଅବସର ବର୍ଷରେ ଶ୍ରେଷ୍ଠ ଗୋଲରକ୍ଷକ ପୁରସ୍କାର ପାଇଛନ୍ତି ଶ୍ରୀଜେଶ। ଶ୍ରୀଜେଶ ମଧ୍ୟ ଅନୁରୂପ ଭାବେ 2020-21 ଏବଂ 21-22ରେ ଏଫ୍ଆଇଏଚ୍ ବର୍ଷର ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ସୁଫିଆନା ଖାନ ଶ୍ରେଷ୍ଠ ଉଦୀୟମାନ ଖେଳାଳି, ନେଦରଲ୍ୟାଣ୍ଡସର ଜେରୋନା ଡେଲେମ୍ ଶ୍ରେଷ୍ଠ ଗୋଲରକ୍ଷକ ପୁରସ୍କାର ପାଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।